ତତଲା କଡ଼େଇରେ ଭାଜି ହେଉଛି ସାରା ରାଜ୍ୟ। ଆହୁରି 2 ଦିନ ପ୍ରଚଣ୍ଡ ତାତି। ଆଜି ବି ଆକାଶରୁ ନିଆଁ ବର୍ଷା। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଗତକାଲି ବୌଦ୍ଧ ଥିଲା ଦେଶର ସବୁଠୁ ଉତ୍ତପ୍ତ ସହର। ଗତକାଲି ବୌଦ୍ଧରେ ତାପମାତ୍ରା 43.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। 42 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଥିଲା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଥିଲା। ତେବେ ଆଜି ମଧ୍ୟ ଆକାଶରୁ ଅଗ୍ନି ବର୍ଷିବ। ଝାରସୁଗୁଡ଼ା, ସମ୍ବଲପୁର ଓ କଳାହାଣ୍ଡି ଜିଲ୍ଲାକୁ ଆଜି ପାଇଁ ରହିଛି ରେଡ୍ ୱାର୍ଣ୍ଣିଂ। ସେହିଭଳି 5 ଜିଲ୍ଲାର କିଛି ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 19 ତାରିଖରୁ ପାଗରେ ବଡ଼ ପରିବର୍ତ୍ତନ ହୋଇପାରେ। ଆସନ୍ତା 19ରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସମୟରେ ଆକାଶରୁ ଅଗ୍ନିପିଣ୍ଡୁଳା ବର୍ଷୁଛି କୁହାଯାଇପାରେ ଏବଂ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଛି, ତାତି ବଢୁଛି, ବଲାଙ୍ଗୀରରେ ଚିତ୍ର କେମିତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଖରାର ପ୍ରକୋପ ବଢ଼ିଛି। କେବଳ ଖାଲି ବଲାଙ୍ଗୀର ନୁହଁ, ବଲାଙ୍ଗୀର ଜିଲ୍ଲାର ତ ସ୍ଥିତି ସଙ୍ଗୀନ ହେଉଛି ଏବଂ କେବଳ ବଲାଙ୍ଗୀର ନୁହଁ, ସୋନପୁରରୁ ସୁନ୍ଦରଗଡ଼, ବଲାଙ୍ଗୀରରୁ ବରଗଡ଼ ସବୁଠି ଖରାର ରାଜୁତି। ଏବଂ ମଧୁସ୍ମିତା କହିବି, ଗତକାଲି ରାତିରେ ଯଦି ବି କାଳବୈଶାଖୀର ପ୍ରଭାବରେ କିଛି ସ୍ଥାନରେ ଝିପିଝିପି ବର୍ଷା କିଛି ସମୟ ପାଇଁ ହୋଇଥିଲା, କିନ୍ତୁ ଏଇ ଯୋଉ ଖରାର ପ୍ରଭାବ ସେଭଳି କମିଲା ଭଳିଆ ଲାଗୁନାହିଁ। ଆଜିର ସ୍ଥିତି ଯଦି ରହିବା ଦେଖିବା, ଆଜି ଖରାର ପ୍ରକୋପ ରହିଛି, ଏହା ସହିତ ଗୁଳୁଗୁଳି ଗୋଟିଏ ପ୍ରକାର ଲୋକଙ୍କୁ ଆହୁରି ଅତିଷ୍ଠ କରିଛି। ୟା ଭିତରେ ଯଦି ଦେଖିବା, ଗୋଟିଏ ପଟେ ଖରାର ପ୍ରକୋପ, ଆଉ ଗୋଟିଏ ପଟେ ପିଇବା ପାଣି ସମସ୍ୟା ଲୋକଙ୍କୁ ଏଇ ଯୋଉ ଲୋକଙ୍କର ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଛି। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ଆମେ କଥା ହୋଇଥିଲୁ। ସେ କହିଥିଲେ, ଗତକାଲି ଯେତେବେଳେ କାଳବୈଶାଖୀର ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷା ହୋଇଥିବାର ସୂଚନା ଆସିଲା, ଆମେ ଜରୁରୀକାଳୀନ ଅଧିକାରୀଙ୍କ ସହିତ କଥା ହୋଇଥିଲୁ। ସେ କହିଥିଲେ ବଲାଙ୍ଗୀର ଜିଲ୍ଲାରେ ସେଇଭଳି ବର୍ଷାର କୌଣସି ପ୍ରକାର ପ୍ରଭାବ ନାହିଁ, କିନ୍ତୁ କିଛି ସ୍ଥାନରେ ଝିପି ଝିପି ସାମାନ୍ୟ ବର୍ଷା ହୋଇଛି। କିନ୍ତୁ ଏଇ ବର୍ଷାରେ ଯେ ଏଇ ଖରାର ପ୍ରକୋପ କମିବ, ଲୋକ ଆଶ୍ୱସ୍ତି ଅନୁଭବ କରିବେ, ତାହା ନୁହେଁ। ନିଶ୍ଚିତ ଭାବରେ ଖରାର ପ୍ରକୋପ ଜାରି ରହିବ ଏବଂ ଲୋକଙ୍କୁ ଯେଉଁ ସତର୍କ ସୂଚନା ଦିଆଯାଇଛି, ଯେତେବେଳେ ଘରୁ ବାହାରିବେ ସାଙ୍ଗରେ ପିଇବା ପାଣି ବୋତଲ ନେଇକି, ପିଇବା ପାଣି ନେଇକି ଯିବେ, ଛତା ଜୋତା ବ୍ୟବହାର କରିବେ, ଏଇଭଳି ସତର୍କ ସୂଚନା ଦିଆଯାଇଛି ଏବଂ ତାହା ମଧ୍ୟ ବଳବତ୍ତର ରହିଛି ଏବଂ ଲୋକଙ୍କୁ ସଚେତନ କରାଯାଇଛି। ଗୋଟିଏ ପଟେ ଯଦି ଦେଖିବା ଖରାର ପ୍ରକୋପ ବଢୁଛି, ଆଉ ଗୋଟିଏ ପଟେ ପିଇବା ପାଣି ସମସ୍ୟା ମଧ୍ୟ ଲାଗି ରହିଛି। ଏବେ ଗାଁର ପୋଖରୀ ଶୁଖିଗଲାଣି, ଯୋଉ ରହିଛି କୂଅମାନଙ୍କରେ ଆଉ ପାଣି ନାହିଁ ଏବଂ ଗାଁରେ ଯୋଉ ପିଇବା ପାଣି, ଯୋଉ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକ ରହିଛି, ବିଭିନ୍ନ ଜାଗାରେ ଅଚଳ ହୋଇଥିଲେ ବି ତାକୁ ଯୁଦ୍ଧକାଳୀନ ଭିତରେ ସଜେଇବା ପାଇଁ, ସଜାଡ଼ କରିବା ପାଇଁ ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନ ଚେଷ୍ଟା ଜାରି ରଖିଛି ଏବଂ ଜଳ ଯୋଗାଣ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୋଟାମୋଟି ଯଦି ଦେଖିଲେ ଖରାର ପ୍ରକୋପ ବଢ଼ିଛି ଏବଂ ଆହୁରି 2-3 ଦିନ ଏଇଭଳି ରହିବ ବୋଲି ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣ ଜନତାଙ୍କୁ ସଚେତନ କରାଯାଇଛି। ମଧୁସ୍ମିତା।
ବିଲକୁଲ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଖରା ବା ତାତି ଅନୁଭୂତ ହେଉଛି ଏବଂ ଇଏ ବଢ଼ିବାରେ ମଧ୍ୟ ଲାଗିଛି, ତେଣୁ ପ୍ରଶାସନ ମଧ୍ୟ ସେଭଳି ସଜାଗ ରହିଛି, ଲୋକେ ମଧ୍ୟ ସଚେତନ ରହିଛନ୍ତି। ଧନ୍ୟବାଦ ଚିତ୍ତରଞ୍ଜନ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।